ବାଲେଶ୍ୱର ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶରେ ଉପନିରୀକ୍ଷକ ଅର୍ଜୁନ ମଲ୍ଲିକ ବିଭାଗୀୟ କର୍ମଚାରୀ ଏବଂ ଏପିଆର୍ ଷ୍ଟାଫ୍ଙ୍କୁ ନେଇ ସଦର ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 1000 ଲିଟର ଚୋରା ଦେଶୀ ମଦ ସହ ଛଅଟି ବାଇକ୍କୁ ଜବତ କରିଛନ୍ତି। ଚାନ୍ଦିପୁର ଥାନା ନୂଆ ନଈଘାଟ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ପେଟ୍ରୋଲିଂ ଚାଲିଥିବା ବେଳେ ଏକା ସାଥିରେ ପାଞ୍ଚଟି ମୋଟରସାଇକେଲରେ ଚୋରା ମଦ ନେଇ ଯାଉଥିବା ବେପାରୀଙ୍କୁ ସେମାନେ ପିଛା କରିଥିଲେ। ତେବେ ଅବକାରୀ ବିଭାଗର ଗାଡ଼ି ସେମାନଙ୍କ ନିକଟତର ହେବାରୁ ସେମାନେ ମଦ ବୁଝେଇ ବାଇକ୍କୁ ଛାଡ଼ି ଚିଙ୍ଗୁଡ଼ି ଘେରି ଭିତର ଦେଇ ଚମ୍ପଟ ମାରିଥିଲେ। ସେହିପରି ସାହୁପଡ଼ା ଏବଂ ପଦ୍ମପୁର ଅଞ୍ଚଳରେ ଚଢ଼ାଉ ସମୟରେ ଅବକାରୀ ବିଭାଗକୁ ଦେଖି ଜଣେ ଚୋରା ମଦ ବେପାରୀ ଗୋଟିଏ ଆକ୍ଟିଭା ଗାଡ଼ିରେ ଥିବା ମଦ ସହ ଗାଡ଼ି ଛାଡ଼ି ପଳାଇ ଯାଇଥିଲା। ତେଣୁ ଅବକାରୀ ବିଭାଗ ପକ୍ଷରୁ ଛଅଟି ଗାଡ଼ି ଏବଂ 1000 ଲିଟର ଚୋରା ମଦ ଜବତ ହୋଇଥିବା ସୂଚନା ମିଳିଛି।
ମୁଁ ଆଜି ମୋର ବିଭାଗୀୟ କର୍ମଚାରୀ ତଥା ଏପିଆର୍ ଷ୍ଟାଫଙ୍କ ସହିତ ଆମର ଅଧ୍ୟକ୍ଷ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆପଣଙ୍କର ଚାନ୍ଦିପୁର ଥାନା ଅନ୍ତର୍ଗତ ନୂଆ ନଈଘାଟ ଅଞ୍ଚଳରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ହଠାତ୍ ପାଞ୍ଚ ଗୋଟି ଗାଡ଼ି ଲାଇନ୍ ହେଇକି ଆସୁଥିବାର ଦେଖିବାକୁ ମିଳିଲା। ଆମେ ସେ ଜାଗାରେ ପହଞ୍ଚିବା ପୂର୍ବରୁ ଏ ପାଞ୍ଚଟି ଗାଡ଼ି ଛାଡ଼ି ଦେଇକରି ସେମାନେ ଯେଉଁ ଚିଙ୍ଗୁଡ଼ି ଘେରି ମଧ୍ୟକୁ ଡେଇଁକିରି ସେମାନେ ପଳେଇଲେ। ସେଠୁ ଆସିଲା ପରେ ଆମର ପଦ୍ମପୁର ଅଞ୍ଚଳରୁ ସାହୁପଡ଼ା ଗାଁରେ ମଧ୍ୟ ସଦର ଥାନା ଅଣ୍ଡରରେ ସେ ଯାଉଛି, ସେଠୁ ମଧ୍ୟ ଗୋଟେ ଆକ୍ଟିଭା ସହିତ 100 ଲିଟର ମଦ ମଧ୍ୟ ସେ ଆକି ଛାଡ଼ି ଦେଇକରି ଫେରାର ହେଇଗଲେ ଏବଂ ସମୁଦାୟ ଆମର ଛଅଟି ଗାଡ଼ି ସହିତ 1000 ଲିଟର ଜବତ କରାଯାଇଛି ଏବଂ ଅନୁସନ୍ଧାନ ଜାରି ରହିଛି।
ସାର୍, ସେପଟ ସାଇଡ଼ ଅଞ୍ଚଳରେ ସବୁବେଳେ ମଦ, ଦେଶୀ ମଦ ବିକ୍ରି ହେଉଛି ବୋଲି ଅଭିଯୋଗ ହେଉଛି। ତାପରେ କାହିଁକି ସେମିତି ପୁରା ବନ୍ଦ କରାଯାଇପାରୁନି?
ବନ୍ଦ ତ କାହାର କ'ଣ ମୋଟିଭ୍ ସେଇଟା ତ ଆମେ କହିପାରିବାନି। ସେମାନେ ବିକ୍ରି କରୁଛନ୍ତି, ଆମର ତ କର୍ମଚାରୀ ଅଭାବ, ତେଣୁକରି ତାକୁ ଦେଖିକିରି ଆମେ ଆମର କାମ କାର୍ଯ୍ୟ କରୁଛୁ ଓ ସୁଚାରୁ ରୂପେ କାର୍ଯ୍ୟ କରୁଛୁ। ସହଯୋଗ ଥାନାମାନଙ୍କର ମଧ୍ୟ ସହଯୋଗ ସମୟ ସମୟ ନେଉଛୁ, ନେଇକରି ଆମେ ଯେଉଁ ପରିମାଣ କାର୍ଯ୍ୟ କରିବା କଥା ଆମେ କରିଚାଲିଛୁ।